ଜୟ ଶ୍ରୀରାମ ଭାଇମାନେ। ଭାଇ, ଫାଇନାଲି ଆଜି ମୋର ଫାଷ୍ଟ ୟୁଟ୍ୟୁବରେ ବ୍ଲଗ୍ ଆସିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ଆଉ ଡେଲି ବ୍ଲଗ୍ ମୋର ରହିବ ଆଜିଠୁ। ଏଇଟା ହେଲା ମୋ ଘର। ମୁଁ ଗୋଟେ ମଧ୍ୟସ୍ଥି ପରିବାରର ପିଲା ଭାଇ। ଆଉ ସେଥିରେ ସବୁକିଛି ଦେଖେଇବି, କ'ଣ କାମ, କ'ଣ ସବୁ ମୋ ଲାଇଫ୍ର ସବୁକିଛି ଏକ୍ସପିରିଏନ୍ସ। କାମ ତ ଚାଲିଥିବ। ଆଜିଠୁ ବ୍ଲଗ୍ ଷ୍ଟାର୍ଟ, ଡେଲି ବ୍ଲଗ୍ ରହିବ।
ବାଗେଇକି ରଖ। ଡଙ୍ଗାଟା କିଣିବା ପାଖରେ ସରିଯିବ।
ଏବେ ଆମେ ଯାଉଛୁ ଡଙ୍ଗା ବସେଇବା ପାଇଁ। ଡଙ୍ଗା ବସେଇବା, ଚାଲ ଡଙ୍ଗା ବସାଇବାରେ ଦେଖା ହବ।
ତଥାପି ଏ ଜାଗା
ବସା ଭାଇ। ଏବେ ଭାଇ ସବୁ କାମ ସରେଇକି ଆସିଲୁ। ଡଙ୍ଗା ବସା ସଇଲା, ମନ୍ଦିର ଦର୍ଶନ ସବୁ, ଗୋଦାମ ପୂଜା ସବୁ ସରେଇକି ଏବେ ଆସିକି ଘରେ ବସିଲି। ଏବେ ମୋ ଭଉଣୀ ଭିଣେଇ ଆସିବେ, ତାଙ୍କ ସାଙ୍ଗେ ଟିକେ ଦେଖା କରିକି ତାପରେ ଆମେ ବାହାରିବା ଅଫିସ୍। କ'ଣ କରିବା, ଯେତେବେଳେ ନା ଖରାପ ସମୟ ଆସେ, ସେତେବେଳେ ତୁମ ସାଙ୍ଗରେ ବହୁତ କମ୍ ଲୋକ ଥାଆନ୍ତି ଯିଏକି ଛିଡ଼ା ହୁଅନ୍ତି। ନିଜ ଲୋକ ତ କେବେ ଛିଡ଼ା ହୁଅନ୍ତିନି, ବହୁତ କମ୍ ନିଜ ଲୋକ ଅଛନ୍ତି ଯେଉଁମାନେ ଛିଡ଼ା ହୁଅନ୍ତି। ସେ କଥାଟା ସବୁବେଳେ ମନେ ରଖିବେ ଭାଇମାନେ। ସମସ୍ତଙ୍କୁ ସବୁବେଳେ ପରୀକ୍ଷା କରିବା ଦରକାର। ଲାଇଫ୍ରେ କେବେ ବି କାହାକୁ ହାଲକାରେ ନେବା କଥା ନୁହେଁ। ଲୋକ ବହୁତ କଷ୍ଟ କରୁଛନ୍ତି। ଭଗବାନ ତ ଆମକୁ ଘର ଦେଇଛନ୍ତି, ଯାହା ହଉ ଆମେ ବସିଛୁ ଶାନ୍ତିରେ। ଲୋକ ଏତିକି ପାଉନାହାନ୍ତି ଘର ବସିବା ପାଇଁ। ଠିକ୍ ଅଛି, ଭଗବାନ ଯେତିକି ଦେଇଛି ବହୁତ ଦେଇଛି, ଆଉ ଆଗକୁ ଦେବ। ଭଗବାନଙ୍କ ଇଚ୍ଛା ହେଲେ ସବୁ ଅଛି, ଭଗବାନଙ୍କ ବିନା କିଛି ନାହିଁ। ଏତିକି ଭାଇ, ସବୁବେଳେ ଭଗବାନଙ୍କ ଉପରେ ଭରସା ରଖ, ଆଗକୁ ବଢ଼ି ଚାଲ, କର୍ମ କରିଚାଲ। ନିଜ କର୍ମରେ କେବେ ତୁମେ କେଉଁଥିରେ ବି କର୍ମ, ନିଜ କର୍ମରେ କେବେ ଢିଲା ଦିଅନି। କର୍ମକୁ ସବୁବେଳେ ବଢ଼େଇବାକୁ ଚେଷ୍ଟା କର। ନିଜ କର୍ମକୁ ସଦାବେଳେ ଆଗକୁ ବଢ଼େଇବାକୁ ଚେଷ୍ଟା କର। ନିଜ କର୍ମକୁ କରିଚାଲ, ଫଳର ଅପେକ୍ଷା କରନି। କର୍ମର ଫଳ ନିଶ୍ଚିତ ମିଳିବ। ଯଦି ଭଲ କର୍ମ କରିଥିବ ଭଲ ଫଳ ମିଳିବ, ଯଦି ଖରାପ କର୍ମ କରିଥିବ ନିଶ୍ଚିତ ତା'ର ଫଳ ଯାହା ବି ଥିବ ଭଗବାନ ତୁମକୁ ଦେବେ। ତା ପାଇଁ କେବେ ଟେନସନ୍ ନେବାର ନାହିଁ। ଏବେ ବହୁତ କିଛି ବାକି ରହିବ। ଆଜିଠୁ ଆରମ୍ଭ ହେଲା ସମ୍ପର୍କ ୟୁଟ୍ୟୁବ୍ ସାଙ୍ଗରେ ଆଉ ସବୁ ଭାଇମାନଙ୍କ ସାଙ୍ଗରେ, ମୋ ଭଉଣୀମାନଙ୍କ ସାଙ୍ଗରେ। ଯଦି ମୋର ନିଶ୍ଚିତ ଭାବରେ ହେବ, କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲ ଲୋକମାନଙ୍କଠୁ ହିଁ ହୁଏ। ଆଉ ସେଇ ଲୋକମାନେ ହିଁ ଫାଷ୍ଟ ତୁମକୁ କୁହନ୍ତି, ତାପରେ ସେଇ ଲୋକମାନେ ହିଁ ଦେଖନ୍ତି ତୁମେ କ'ଣ କରୁଛ କ'ଣ ନାହିଁ। ସେଇ ହିସାବରେ ଯାହା କରିବ ନିଜ ଉପରେ ଭରସା ରଖିବା ଦରକାର, ନିଜେ କରିପାରିବ ବୋଲି, ଆଉ କିଛି ଦରକାର ନାହିଁ। ଚାଲ ଅଫିସ୍ ଗଲେ ଅଫିସରେ କଥା ହେବା। ଫାଇନାଲି ସବୁ ଆସିଗଲେ ଦିଦି ଜିଜା ହେରିକା। ଏଠି କେକ୍ ଆସିଗଲା, କେକ୍ କଟା ହବ, ଜନ୍ମଦିନର ଫାଷ୍ଟ କେକ୍। ନୂଆ ସାର୍ଟ ଜିଜାଙ୍କର ଗିଫ୍ଟ।
ସେମାନେ କେହି ଆସିନାହାନ୍ତି?
ସବୁ ଅଛନ୍ତି ଉପରେ।
ସବୁ ଆଇଛନ୍ତି, ଫୋନ କର, ସବୁ ଆଇଛନ୍ତି।
ମିତା କାଟିବ।
ଦେବେ କହିଯା।
ତୁ କାଇଁ ତାକୁ ଖାଲି ତ
ଖାଲି ତ କନ କନ।
ପାଣିଆ ମାରିକି ପୋଛିଦେ ଯା।
Happy birthday to you. Happy birthday to you. Happy birthday to Daddy. Happy birthday to you.
ତାପରେ
କିଏ?
କାଟିଦେବି।
ଆସି ପହଞ୍ଚିଗଲି ଅଫିସରେ।
ଅଫିସରେ ଆସିକି ପହଞ୍ଚିଲା ପରେ ଗୋଟେ ସବୁଠୁ ବଡ଼ ଦୁଃଖ, କୁକୁର ଛୁଆଟା ଆମର ଗୋଟେ ମରିଯାଇଛି। ତାକୁ ଟିକେ ପୋତାପୋତିର ବନ୍ଦୋବସ୍ତ କରିଦେଲୁ ଆମରି ପ୍ଲାଣ୍ଟ ସାଇଡ଼୍ରେ। ପୋତାପୋତି କରିକି ତାକୁ ତାପରେ ଟିକେ ତାର ଇଏ କରିବୁ। ବାସ୍। ତ ଦେ ପକା, ମାଟି ପକା, ମାଟି ପକେଇଦେ। ଦେ। ତା ମାଆଟା କୁଆଡ଼େ ଗଲା? ପୁରା ସମାନ କରିଦେ, କିଛି ଜଣା ପଡ଼ିବନି, କେହି ଜାଣିବେନି କ'ଣ ହେଇଛି। ବାସ୍ ବାସ୍, ଠିକ୍ ଅଛି, ରେଡ଼ି। ତାର ବାଡ଼େଇ ଦେ ଖାଲି। ନାଇଁ, ବାଡ଼ା ନା, ଥାଉ, ଛାଡ଼ ଦେ। ସମାନ କରିଦେ, ସେମିତି ଉଠେଇକି ରଖ। ଫାଇନାଲି ଏସବୁ ଜିନିଷ ଦେଖିକି ଯାହାହେଲେ, ଯେହେତୁ ଏଇ ଅଫିସ୍ ପାଖରେ ତାକୁ ରଖିକି ଆମେ ପାଳିଥିଲୁ, ବସିଥିଲୁ, ତ ଆମର ଏଇଠି ଏଇଟା କର୍ମ ଯେ ଆମେ ତାକୁ ତା ଆତ୍ମାର ଶାନ୍ତି ପାଇଁ ଆମେ କିଛି କରିବା ପାଇଁ। ଏଇଟା ଆମ ବିଲ୍ଡିଂ, ନୂଆ ବିଲ୍ଡିଂ। ଠିକ୍ ଅଛି, ସବୁକିଛି ଚାଲିବ ଜୀବନରେ। ସବୁବେଳେ ଭଗବାନ କହିଛନ୍ତି ସମସ୍ତଙ୍କ ସେବା କରିବା ଦରକାର। ସେବା ବିନା ଧର୍ମ ନାହିଁ। ସେବା ଅଛି ତ ସବୁ ଅଛି। ବାସ୍, ତା ମା ଆଇଲା। ଆ ଆରେ, ମାର ବି ମନ ଦୁଃଖ ଅଛି। ଟିକେ କାମ ଷ୍ଟାର୍ଟ କଲା ପରେ ଆଜି ଫାଷ୍ଟ ବ୍ଲଗ୍, ସବୁ ଭୁଲ ଭାଲ ହେବ ଭାଇ ଭଉଣୀମାନେ, କେହି ରାଗିବନି, କେହି ଖରାପ ଭାବିବନି। ଟିକେ ଆଜି ପଳେଇ ଆଇଲୁ। ଖୁସି ହଉ ଦୁଃଖ ହଉ, ସବୁବେଳେ ଏଇ ଜାଗାଟା ବେଷ୍ଟ। ପଳେଇ ଆଇଲୁ ଟିକେ ବୁଲିକି, ଟିକେ ଫ୍ରେଶ୍ ହେଇକି ଯିବା ଭାଇମାନେ। ମୁଁ ଆଉ ମୋର ଗୋଟେ ଭାଇଟା ଆସିଛି, ସେ ପଛରେ ଚା ଦୋକାନରେ ଚା ପିଉଛି। ମୋର ଚା ପିଇବାର ନଥିଲା, ତ ଟିକେ ପଳେଇ ଆଇଲି। ମୁଁ କହିଲି ଭାଇମାନଙ୍କୁ ଟିକେ ପ୍ଲେସ୍ଟା ଦେଖେଇଦେବା। ରେଡ଼ି ଭାଇ, ଆଜି ରାତିରେ ବ୍ଲଗ୍ ଆସିବ ମୋର ଫାଷ୍ଟ ବ୍ଲଗ୍। ଯାହା ବି ଭୁଲ ଥିବ ସବୁ କ୍ଷମା କରିବ। ଭୁଲର ପ୍ରାୟଶ୍ଚିତ ଅଛି ଭାଇ, ଏଇ ଭୁଲ ଦିନେ ନା ଦିନେ ଠିକ୍ ହେବ। ଜୟ ଶ୍ରୀରାମ। ଫାଇନାଲି ଆମର ଲଞ୍ଚ ସରିଲା। ଲଞ୍ଚରେ ଆଜି ପୁରୀ ଆଉ ବୁଟ ଆଳୁ ତରକାରୀ ମା କରିଥିଲେ। ଖାଇକିନା ଏବେ ଜଷ୍ଟ ଉଠିଲି। ଟିକେ ଏବେ ରେଷ୍ଟ ନେଇକି ତାପରେ ଅଫିସ୍ ପାଇଁ ଫେଣେ ବାହାରିବା। ଅଫିସରୁ ବାହାରିକି ଅଫିସ୍ କାମ ସାରି ଟିକେ ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ଗୋଟେ କାମ ଅଛି। ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭୁବନେଶ୍ୱରରେ ଟିକେ କାମ ଅଛି, କାମ ଟିକେ ଭୁବନେଶ୍ୱରରେ ସାରିକି ତାପରେ ଆମେ ବାହାରିବା ପୁଣି କଟକ। 10-15 ମିନିଟ୍ର କାମ, 10-15 ମିନିଟ୍ରେ କାମ ସରିଯିବ। ତାପରେ ପୁଣି ବାହାରିକି ଯିବୁ କଟକ, ଆମ ସିଟିକୁ। କାରଣ କଟକରେ ଯାଇକି ଟିକେ କଟକରେ ଘରେ ଟିକେ କାମ ସାରି ତାପରେ ଡାଇରେକ୍ଟ ଜିମ୍ରେ ଦେଖା ହେବ ଭାଇମାନଙ୍କ ସାଙ୍ଗରେ। ଫାଇନାଲି ଜିମ୍ରେ ଆସିକି ପହଞ୍ଚିଗଲୁ ଆମେ। ଅଲରେଡ଼ି ୱାର୍କଆଉଟ୍ ଷ୍ଟାର୍ଟ ହେଇସାରିଲାଣି ମୋର। ଆଜି ଟିକେ ଚେଷ୍ଟ ଆଉ ଟ୍ରାଇସେପ୍ ଦେବା। ଚେଷ୍ଟ ସାଇଡ଼୍ ଚାଲିଛି ଆମର ଏବେ। ଭାଇ ମାରୁଛନ୍ତି ଚେଷ୍ଟ। ବିଷ୍ଣୁବାର। ଜୟ ଶ୍ରୀରାମ।
ଗାଡ଼ି ମଧ୍ୟ।
ହଁ।
ଚାଲ। ପ୍ଲାଷ୍ଟିକ। କମ୍ ଦେଇଛୁ। ହଁ, ସିଧା। ନାଇଁ ଗଲାନି, ଗଲାନି ଆଉ ତ। ରେଡି। ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ନା?
କ'ଣ ଇନଷ୍ଟାଗ୍ରାମ?
ଏଇଟା ଏ ଭାଇ।
ସେ କଣ ସେଇଟା?
ମୁଁ ବି ଜାଣିନି।
ଲାଗିଲା ତା ଭିତରେ ଚଷମା ଅଛି ବୋଧେ।
ମୁଁ ତ ସେ ଭାବିଲି।
ଚଷମା ଖୋଳରେ ଏଇଟା ବାହାରିବ ମୁଁ କେମିତି ଜାଣିବି?
ଏଇଟା ହିଁ ସେମାନେ।
ହଁ, ସଇଲାଣି, ଯାଉଛି।
ବାବା।
ସେଟା ସେପଟେ ଇଏ କାଟି ତମେ ଚିଲଉଛ।
ଓ, କାନ ଫୁଲ।
କାନ ଫୋଡ଼ିଛୁ?
ହଁ, ଚାନ୍ଦିର ପିନ୍ଧି ନା।
ସୁନାର ପିନ୍ଧିଦବ।
ଏଇଟା ୟୁଟ୍ୟୁବ ପାଇଁ ଭିଡ଼ିଓ ଏ ଭାଇ।
ଫାଇନାଲ୍ ସବୁ କାମ ସାରି ଆଇଲୁ। ଏଇଟା ଆଜି ଆମର ଖାଇବା। ସବୁ ସରିଲା ଭାଇ, ଆଉ ଏବେ ଶୋଇବା। ବହୁତ ଜୋର ନିଦ ଲାଗିଲାଣି। ଯାହା ହେବ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ ଜୟ ଜୟ ଶ୍ରୀରାମ।